ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନକୁ ଦୁଇଟା, ଗୋଟେ ବେଡ୍ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୁଡ୍ ନ୍ୟୁଜ୍ ହେଉଛି, ଯାହାକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନକୁ ଗୋପ୍ରୋ 10, ଯାହାକି ମୁଁ ନୂଆ ନେଇଛି। ଆଉ ଏହାର ୟୁଜ୍ କିପରି ହୁଏ, ଆଉ ମୁଁ ବର୍ତ୍ତମାନକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୋତେ ସେ ବିଷୟରେ ମଧ୍ୟ ବେଶୀ ଜଣା ନାହିଁ। ଆପଣମାନେ ଦେଖିକିରି ଭିଡ଼ିଓ ଫୁଟେଜ୍ ଦେଖିକି ଟିକେ କହିବେ। ସେଥିରେ ଯେଉଁ ସେଟିଂ ଗୁଡ଼ାକ ଅଛି ସେସବୁ ବରାବର ମୋତେ ଜଣା ନାହିଁ। ଫେର୍ ବି ମୁଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ଗୋପ୍ରୋ ୟୁଜ୍ କରୁଛି, ଯାହାକି ଆପଣମାନେ ଦେଖିପାରିବେ। ଆଉ ଆର ଫୁଟେଜ୍ କେମିତି ଆସୁଛି, ଭଏସ୍ କିପରି ଆସୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ବେଡ୍ ନ୍ୟୁଜ୍ ଯାହାକି ଆମର ଘରମଣୀ ଙ୍କ ମା ମାନେ ମଦର ଡେଥ୍ କରିଯାଇଛନ୍ତି। କାଲି ସନ୍ଧ୍ୟାବେଳକୁ ଫୋନ୍ ଆସିଲା, ଆମକୁ ଯିବାକୁ ପଡ଼ିବ ଗାଁକୁ। ବର୍ତ୍ତମାନକୁ ଏବେ ଗାଁରୁ ଆସିବାର ଆମକୁ ନିହାତି ମାସେ ଦେଢ଼ ମାସ ଭିତରେ ହେବ, ଫେର ଗାଁକୁ ଯିବାକୁ ପଡ଼ିବ। ଯାହା ଗୋଟେ ଦୁଃଖ ଖବର ଆପଣମାନଙ୍କ ସହିତ ସେୟାର କଲି। ଆଉ ଗାଁକୁ ଯିବାର ପ୍ରତ୍ୟେକ ଭିଡ଼ିଓ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ରିୟଙ୍କା ରୋଷେଇ କରୁଛି। ପ୍ରିୟଙ୍କା, କେଉଁ କରୁଛୁ?
ରୋଷେଇ।
ରୋଷେଇ କରୁଛି ବର୍ତ୍ତମାନକୁ ପ୍ରିୟଙ୍କା। ଆଉ କ'ଣ ଡାଲି ହବ?
ହଁ, ଡାଲି।
ଆଉ ପ୍ରିୟଙ୍କାର ଆଈ ମରିଯାଇଛି। ପ୍ରିୟଙ୍କା ମଧ୍ୟ ବହୁତ ଦୁଃଖରେ ଥିଲା କାଲି। ଆଉ ପ୍ରିୟଙ୍କା, ଆଈ ତ ମରିଗଲେ, ଆଉ ନାହାନ୍ତି, କ'ଣ କହୁ?
ହଁ, ସତରେ ଆଈ ନାହିଁ, ମରିଯାଇଛନ୍ତି।
ମରିଯାଇଛନ୍ତି ଆଈ। ଆମେ ବର୍ତ୍ତମାନକୁ କାଲିକି ନହେଲେ ପରଦିନକୁ ଗାଁକୁ ଯିବୁ। ଆଉ ଦେଖିବା, ଚେଷ୍ଟା କରିବା ଟିକଟ ଜଲ୍ଦି, କେତେ ଜଲ୍ଦି ଟିକଟ ମିଳିଯିବ ସେତେ ଜଲ୍ଦି ଗାଁକୁ ଯିବା। ପ୍ରିୟଙ୍କା, କ'ଣ କ'ଣ ଆଜି ହବ?
ଡାଲି, ପୋଟଳ ଆଳୁ ଭଜା।
ମାନେ ଡାଲି ଆଉ କଟିକି ପୋଟଳ ଆଳୁ ଭଜା ହବ। ପ୍ରିୟଙ୍କା ବର୍ତ୍ତମାନକୁ ଡାଲି ଫୁଟଉଛି। ଆଉ ସିଆଡ଼େ ଘରମଣି ବସିକି କାନ୍ଦୁଥିଲେ। ଏଇଟା କ'ଣ କରୁ ପ୍ରିୟଙ୍କା ଏବେ?
ଡାଲି ଫୁଟା ହବ।
ଓହୋ, ଫୁଟା ହବ ନାଇଁ?
ହୁଁ।
ଓହୋ, ନେଇକି ପକା ହଉଛି। ପୁଣି ଦୋକାନ ବନ୍ଦ ହୋଇଯିବ, ଯାହାକି ନିହାତି କିଛି ନହେଲେ 8ରୁ 10 ଦିନ ଲାଗିଯିବ ଗାଁକୁ ଯାଇକିରି ଫେରିବାକୁ। ଆଉ ସେଠି ଯାହା ନୀତି ନିୟମ କାର୍ଯ୍ୟକ୍ରମ ଅଛି ସେସବୁ ସମ୍ପନ୍ନ କରିବାକୁ ପଡ଼ିବ। ଆଉ ଆମ ଦୋକାନର ଲୋକ ବର୍ତ୍ତମାନ କିପରି ଅଛି ଆପଣମାନେ ଦେଖିପାରୁଥିବେ। ଘରମଣି ଦୋକାନରେ ମନ ଦୁଃଖରେ ବସିଛନ୍ତି। ବର୍ତ୍ତମାନ ଘରମଣି ବସି କାନ୍ଦୁଛନ୍ତି। ଆଉ କ'ଣ କରିବା, ଯାହା ବିଧିର ବିଧାନ। ତାଙ୍କ ମା ମାନେ ଆରପାରିକି ଚାଲି ଯାଇଛନ୍ତି, ଯାହାକି ବହୁତ ମନ ଦୁଃଖ। ଦେଖିବା କାଲିକି ହେବ କି ପରଦିନ। ଟିକଟ ପାଇଁ ପଇସା ଦେଇକିରି ଆସି ତତ୍କାଳ ପାଇଁ ପ୍ରାଇଭେଟରେ କରୁଛନ୍ତି ଟିକଟ। ଆଉ ଦେଖିବା କେଉଁଦିନ ହେବ, ତାକୁ ଧରିକି ଯିବା। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ହାଇଦ୍ରାବାଦରୁ ଓଡ଼ିଶା ପୁରା ଟ୍ରେନ୍ ସହ ଆମେ କେମିତି ଯାଉଛୁ। ଆଉ କ'ଣ କରିବା, ବର୍ତ୍ତମାନ ଘରମଣି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କେ କାନ୍ଦୁଥିଲେ କାଲି, ଆଉ ବର୍ତ୍ତମାନ ମଧ୍ୟ ବସିଛନ୍ତି। ଆଉ ଆମେ ତ ଯିବୁ ଗାଁକୁ ନିହାତି, ମାନେ କାଲିକି ନହେଲେ ପହରଦିନକୁ ନିଶ୍ଚୟ ଗାଁକୁ ଯିବାକୁ ପଡ଼ିବ। ଜାଗା କହ, ଚା ଟିକେ ଯିବା ସିଆଡ଼େ ବୁଲିବାକୁ।
क्या? ଚାଲ ବୁଲିବା ଯିବା।
ଏଇ ଏ କ୍ୟାମେରା ଏଇଟାକୁ ଅନେଇ କହ।
ହଁ, ଚାଲ ବୁଲିବା ଯିବା।
ମାନେ ଏଇଠିକି କେତେବେଳେ ଅନଉନୁ ଫଟୋ। ଏଇଟା କ୍ୟାମେରାଟାକୁ, ଏଇଟା ଲେନ୍ସ।
ହଁ, ଚାଲ ବୁଲିବା ଯିବା।
ବୁଲିବାକୁ ଯିବା?
ହଁ।
କେଉଁ କରିବା ସିଆଡ଼େ ବୁଲି ଯାଇ କହ।
ଗୁପଚୁପ ଖାଇବା, ପାନିପୁରୀ ଖାଇବା।
ଆଚ୍ଛା, ଗପଚୁପ ଖାଇବାକୁ ଯିବା ବୋଲେ ଚା।
ଚାଲ।
ଯିବା ନା?
ହଁ।
କାନ୍ଦ ଲାଗିବନି?
ନାଇଁ, ଯିବା।
ଚାଲ ଯିବା ବୋଲେ ଯିବା, ଗପଚୁପ ଖାଇବା।
ହଉ, ଚାଲ।